ନମସ୍କାର, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ସେ ଆରମ୍ଭ କରିଥିଲେ ଛାତ୍ର ଜୀବନରୁ ରାଜନୀତି। ବିଜୁବାବୁଙ୍କ ଦ୍ୱାରା ପ୍ରଭାବିତ, ବର୍ତ୍ତମାନ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ସେ ହେଉଛନ୍ତି ନେତା। ସିଏ ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ପ୍ରତିଷ୍ଠା କରିବା ସହିତ ସଫଳତା ଦେବାରେ ସିଏ ଥିଲେ ମହାନାୟକ। ଆଜି ଆପଣଙ୍କର ଅତିଥି ଅଛନ୍ତି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଯିଏ ଆପଣଙ୍କ ପ୍ରଶ୍ନର ଆଜି ଉତ୍ତର ରଖିବେ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଏବଂ ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳକୁ ସଫଳତା ଦେବାରେ ଆପଣ ହେଉଛନ୍ତି ମହାନାୟକ। ବର୍ତ୍ତମାନ 2090ରୁ 2014 ପର୍ଯ୍ୟନ୍ତ ଆପଣ 24 ବର୍ଷ ଧରି ଜଗତସିଂହପୁର ବିଧାୟକ ରହିଲେ। ବର୍ତ୍ତମାନ ଦଳକୁ ସୁଦୃଢ଼ କରିବା ପାଇଁ ଆପଣ ବର୍ତ୍ତମାନ ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ସେଥିରେ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଏବଂ ଜଗତସିଂହପୁର ଜିଲ୍ଲାକୁ ଆପଣ ବିଜୁ ଜନତା ଦଳକୁ ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ପରିସ୍ଥିତି ଦେଖାଦେଇଛି ଦଳ ମଧ୍ୟରେ, କିଛି ବିଧାୟକ ଅସନ୍ତୁଷ୍ଟ, କିଛି ନେତା ଅସନ୍ତୁଷ୍ଟ ଦଳ ପରିଚାଳନାରେ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଯେଉଁମାନେ ଅସନ୍ତୁଷ୍ଟ ବୋଲି କହୁଛନ୍ତି, ସେ ଆଜିକା ଦିନରେ ଅସନ୍ତୁଷ୍ଟ ନୁହନ୍ତି। ମୋର ରାଜନୀତି ଜୀବନ ଆରମ୍ଭ କଲାବେଳଠୁ ହିଁ ଅସନ୍ତୁଷ୍ଟ ଅଛନ୍ତି। 1970 ମସିହାରେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ପ୍ରାଦେଶିକ ଦଳ ଗଠନ କରିଥିଲେ ଉତ୍କଳ କଂଗ୍ରେସ, ମୁଁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଯାଇ ମୁଁ 3 ଦିନ କ୍ୟାମ୍ପ ଆଟେଣ୍ଡ କରିଥିଲି କଟକର ବାଲିଚନ୍ଦ୍ରପୁର, ଅବିଭକ୍ତ କଟକ, କଟକ ଜିଲ୍ଲାର ବାଲିଚନ୍ଦ୍ରପୁରରେ। ଏବଂ 71 ମସିହାରେ ଆସିକରି ନିର୍ବାଚନ ପ୍ରଚାର କାର୍ଯ୍ୟ କରିଥିଲି। ତାହେଲେ ତାପରେ 74 ମସିହାରେ ମଧ୍ୟ ନିର୍ବାଚନ କାର୍ଯ୍ୟ କରିଥିଲି, ପ୍ରଚାର କରିଥିଲି। ଏବଂ 77ରୁ 80 ପର୍ଯ୍ୟନ୍ତ ମୁଁ ଏକାଦିକ୍ରମେ ତିନିଥର ଜଗତସିଂହପୁର ହେଡ଼କ୍ୱାର୍ଟର କଲେଜ
ନିର୍ବାଚନରେ ନିର୍ବାଚିତ ହୋଇଥିଲେ,
ଛାତ୍ର ସଭାପତି ଭାବରେ ନିର୍ବାଚିତ ହୋଇଥିଲି। ଏବଂ ମୋତେ 1980 ମସିହାରୁ ହିଁ ବିଜୁ ପଟ୍ଟନାୟକ ମୋତେ ସେ ଗ୍ରାଉଣ୍ଡରୁ, କଲେଜ ଗ୍ରାଉଣ୍ଡରୁ ମୋତେ ରାଜନୀତିକି ଆଣିଥିଲେ।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ଏବଂ ମୋତେ ଟିକେଟ୍ ମଧ୍ୟ
1990ରେ ଆପଣ ଜିତିଲେ, କିନ୍ତୁ 1985ରେ ଆପଣ ଛିଡ଼ା ହେଇଥିଲେ।
ହଁ, 80 ମସିହାରେ ମୋତେ ଟିକେଟ୍ ଯାଚୁଥିଲେ, ମୁଁ ମନା କଲି। କୌଣସି କିଛି ଅସୁବିଧା ବ୍ୟତୀତ ସକାଶେ ମୁଁ ମନା କରିଥିଲି ଯେ ନାଇଁ, ଏଥର ମୁଁ ସାର୍ ଛିଡ଼ା ହେବିନି, ମୁଁ 85 ମସିହା ଆର ଇଲେକ୍ସନକୁ ଛିଡ଼ା ହେବି। ସେ ମୋତେ ବାଧ୍ୟ କରିଥିଲେ, ତଥାପି ମୁଁ ତାଙ୍କୁ କିଛିଟା ଗୋଟେ ଅସୁବିଧା ଥିଲା ଟେକ୍ନିକାଲ, ଯେଉଁଟା ପାଇଁକି ମୁଁ ମନା କରିଥିଲି। ଏବଂ 85 ମସିହାରେ ଛିଡ଼ା ହେଇଥିଲି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ହତ୍ୟା ଘଟଣାରେ ଅନୁକମ୍ପାମୂଳକ ଭୋଟ
ସେଟା ସମଗ୍ର ଦେଶରେ
ସାରା ଦେଶରେ ହେଲା। ରାଜୀବ ଗାନ୍ଧୀଙ୍କର ସ୍ୱଚ୍ଛଳ ଭାବମୂର୍ତ୍ତି ପ୍ରଚାର ହେଲା। ସେଥିରେ କିଛି ଭୋଟରେ ମୁଁ
ବହୁତ କମ୍ ଭୋଟରେ ଆପଣ
ହାରି ଯାଇଥିଲି। କିନ୍ତୁ ସେଇଦିନଠୁ ହିଁ ମୁଁ ପ୍ରତ୍ୟକ୍ଷ ରାଜନୀତି ଜଡ଼ିତ ହୋଇଥିଲି।
ଜଡ଼ିତ ହେଲେ,
ଏବଂ 85 ମସିହାରୁ ମୁଁ 90 ମସିହା ପର୍ଯ୍ୟନ୍ତ ସଂଗଠନ କରିବା ସାଙ୍ଗେ ସାଙ୍ଗେ ସକ୍ରିୟ କରିବା,
ଛାତ୍ର ସଂଗଠନ, ଯୁବ ସଂଗଠନକୁ ସକ୍ରିୟ କରିବାରେ ଭୂମିକା ନେଲେ।
ଭୂମିକା ନେଇଥିଲି। ଏବଂ ସେହି ସମୟରେ ମଧ୍ୟ ପଇସାର ବି କିଛି ଆବଶ୍ୟକତା ଥିଲା, ମୁଁ ମଧ୍ୟ ଓକିଲାତି ଆରମ୍ଭ କରିଥିଲି ଜଗତସିଂହପୁରରେ 90 ମସିହା ପର୍ଯ୍ୟନ୍ତ ମୁଁ ଓକିଲାତି କରିଥିଲି, ବିଶେଷ ଭାବରେ 89 ମସିହା ପର୍ଯ୍ୟନ୍ତ।
ଜଗତସିଂହପୁର।
ତାପରେ ମୁଁ 90 ନିର୍ବାଚନ ଆସିଲା ଯେତେବେଳେ, ଲୋକସଭା ନିର୍ବାଚନ ପରେ ସକ୍ରିୟ ଭାବରେ ମୁଁ ରାଜନୀତି କାର୍ଯ୍ୟକୁ ଆଗେଇ ନେଲି। 90 ମସିହାରେ ମୁଁ ପ୍ରଥମ ଥର ଜିତିଲି ଏବଂ ସେଇ 90ରୁ 95 ଭିତରେ ଅନେକ କିଛି ମୁଁ
ଜଗତସିଂହପୁରକୁ ଜିଲ୍ଲା ଦେବାରେ ଆପଣ ହେଉଛନ୍ତି ମୁଖ୍ୟ ପରଧା। ବିଜୁ ଜନତା ଦଳକୁ ସଫଳତା ଦେବାରେ ଜିଲ୍ଲାରେ ଆପଣ ହେଉଛନ୍ତି ମୁଖ୍ୟ ପରଧା। କିନ୍ତୁ ଶ୍ରୀଯୁକ୍ତ ଦାସ, ମୁଁ ଏଇଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହେଁ କି ଆମ ଦର୍ଶକ ଆପଣଙ୍କଠୁ ଜାଣିବାକୁ ଚାହାନ୍ତି, ଯଦି ଆପଣ 95ରେ ସମସ୍ତ ବିଧାୟକ ହାରିଗଲେ, ଆପଣ ଜିତିଲେ ଜନତା ଦଳରୁ, 2014ରେ ସମସ୍ତ ବିଧାୟକ ବିଜୁ ଜନତା ଜିତିଲେ, ଆପଣ ହାରିଗଲେ, ଯେଉଁଠି ଆପଣଙ୍କ ସରକାର ବା ଆପଣଙ୍କ ଦଳ 117 ସିଟ୍ ଓଡ଼ିଶାରେ ଆଣିଲା। କ'ଣ ଏପରି ଭୂମିକା ରହିଲା ଆପଣଙ୍କ ପଛରେ, ଯାହାଫଳରେ ଆପଣ ବହୁତ କମ୍ ଭୋଟରେ ହାରିଗଲେ?
ସେ କାରଣ ହେଉଛି ଯେ 95 ମସିହାରେ ଜିତିଥିଲି ଆଉ ସମସ୍ତେ ହାରିଯାଇଥିଲେ, କିନ୍ତୁ 2014ରେ କିଛିଟା ମୋର କିଛି ରହିଲା ତ୍ରୁଟି, ଯେଉଁଟା ମୋ କର୍ତ୍ତବ୍ୟରେ ତ୍ରୁଟି ରହିଲା, ଯେଉଁଥିପାଇଁ ମୋତେ ଅଙ୍ଗୁଳି ଦେଖିବାକୁ ଲୋକ ସାହସ କଲେ। ନଚେତ୍ କଥା ହେଉଛି କ'ଣ?
କିଏ ସାହସ? ଆପଣଙ୍କୁ କିଏ ସାହସ?
ନାଇଁ, ସେ 13 ମସିହାରେ
ଆପଣ ଯେଉଁମାନଙ୍କୁ ରାଜନୀତିକି ଆଣିଲେ, ଯେଉଁମାନଙ୍କୁ ଆପଣ ରାଜନୀତିକୁ ଆଣିଲେ, ସେମାନେ ଆପଣଙ୍କୁ ଆଙ୍ଗୁଠି ଦେଖେଇଲେ ନା ଆପଣଙ୍କ ଚିରାଚରିତ ଶତ୍ରୁମାନେ ଦେଖେଇଲେ?
ଚିରାଚରିତ ଶତ୍ରୁ ଦେଖେଇଲେ, କିନ୍ତୁ ତା କଥା ହେଉଛି କ'ଣ, ଗୋଟେ ମୋର କର୍ତ୍ତବ୍ୟରେ ଅବହେଳା ହେଇଛି ବୋଲିକି ମୁଁ ବିଚାର କରୁଛି, ଏବେ ଅନୁଭବ କରୁଛି ଯେ କାରଣ ଯେତେବେଳେ ଜିଲ୍ଲା ପ୍ରଶାସନ ଜଗତସିଂହପୁର ସହର ଅଞ୍ଚଳରେ ଯେତେବେଳେ ଦୋକାନ ବଜାର ଘର ସବୁ ଭଙ୍ଗାଭଙ୍ଗି କଲେ, ସେଇ ସମୟରେ ମୁଁ ନୀରବ ରହିଥିଲି।
ନିଜେ ସ୍ୱୀକାର କରୁଛନ୍ତି
ନୀରବ ରହିଥିଲି ଏହା ବିଚାର କରି ଯେ ମୋ ସରକାର, ମୁଁ 5 ଥର MLA ହେଲିଣି।
ଆପଣ ପ୍ରଶାସନକୁ ସପୋର୍ଟ ଦେଲେ?
ସପୋର୍ଟ ଦେଲି, ନୀରବ ରହିଥିଲି।
ନୀରବ ରହିଗଲେ।
ଏବଂ ସେ ଯଦି ମୁଁ ସେଠି ପ୍ରତିନିଧି ହିସାବରେ ଠିକ୍ ଭାବରେ ଲୋକଙ୍କ ପାଖରେ ଛିଡ଼ା ହେଇଥାନ୍ତି ଏବଂ ତାକୁ ଏ କାର୍ଯ୍ୟକ୍ରମକୁ ବିରୋଧ କରିଥାନ୍ତି, ହୁଏତ ଗିରଫ ହେଇଥାନ୍ତି ପଛକେ, କିନ୍ତୁ ଆଉ ମୋର ଅସୁବିଧା ହେଇନଥାନ୍ତା ଜିତିବା ପାଇଁ।
ଛିଡ଼ା ହେଇପାରିଲେ,
ତେଣୁ ତାପରେ ପୌର ପରିଷଦ ନିର୍ବାଚନ ହେଲା, ଯେଉଁଥିପାଇଁ କି ସେଠି 3-4ଟି ସିଟ୍ ମଧ୍ୟ ହରେଇଲୁ। ଆଉ ତାପରେ ମୋ ନିର୍ବାଚନ ସମୟରେ ମଧ୍ୟ ସେଭଳି ଭାବରେ ମୁଁ ଟିକେ ଓଭର କନଫିଡେଣ୍ଟ ହେଇ ମୋର ଆସିଲା ଯେ ମୁଁ ହଁ ନିଶ୍ଚୟ ଜିତିବି, ଜିତିବି ଯେ, କିନ୍ତୁ ସମସ୍ତଙ୍କ ଲୋକଙ୍କ ପାଖକୁ ଯାଇନି, ପହଞ୍ଚି ପାରିଲି ନାହିଁ।
ପହଞ୍ଚି ପାରିଲେ? କାହିଁକି ପହଞ୍ଚି ପାରିଲେନି? ଆପଣ 24 ବର୍ଷର ବିଧାୟକ, ଆପଣ ଲୋକଙ୍କ ପାଖରେ ପହଞ୍ଚିବା ଏଠି ଆପଣଙ୍କ ଅସୁବିଧା କେଉଁଠି ରହିଲା?
ଅସୁବିଧା କିଛି ନାହିଁ।
ଜଗତସିଂହପୁରରେ ସମସ୍ତେ ଜାଣିଛନ୍ତି ବିଷ୍ଣୁ ଦାସ ଛୋଟ ପିଲା ଜନ୍ମଠାରୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାର ଥାନ୍ତି।
କିନ୍ତୁ ସେତିକିବେଳେ ମୁଭମେଣ୍ଟ ମୋର ନିର୍ବାଚନ ପରିଚାଳନା ତ୍ରୁଟି ରହିଛି ଏବଂ ଆମର ଯେଉଁମାନେ ସବୁ ଇଏ ରଖିଥିଲେ, ଦାୟିତ୍ୱ ନେଇକି କିଛି କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ଠିକ୍ସେ ପରିଚାଳିତ ହୋଇପାରିଲେ ନାହିଁ, ଯେଉଁଥିପାଇଁ କି ନାଇଁ, ମିସଗାଇଡ଼ ବି ଗୋଟେ କାରଣ।
ନା ମିସଗାଇଡ଼ ହେଲେ?
ଅନ୍ୟ ଲୋକମାନେ ବିଭିନ୍ନ ସେଠି ଗୋଟେ ବହୁତ ସେଠି ରହିଲା କାରଣ, ଯେଉଁଟା ପାଇଁକି ଆମର ଦଳୀୟ ଲୋକମାନେ, ଦଳର ଯେଉଁମାନେ ଯେତେବେଳେ ସେମାନେ ସକ୍ରିୟ ହେଲେନି। ମୁଁ ଯେହେତୁ ନିଜେ ସକ୍ରିୟ ହେଇନି, ତାଙ୍କୁ କେମିତି କହିବି?
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ଅଭିଯୋଗ ଆସେ ଆପଣଙ୍କ ନାଁରେ କି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବିଷ୍ଣୁ ଦାସ ଯିଏ ଛାତ୍ର ଜୀବନରୁ ଯୁବକ, ତାପରେ ଜିଲ୍ଲା ସଭାପତି ହେଲେ, ଛାତ୍ର ଆଉ ଯୁବକମାନଙ୍କୁ ଯିଏ ଧରି ବାନ୍ଧି ରଖିକି ଆଜି ସଫଳତା ପାଇଥିଲେ, କିନ୍ତୁ 2014 ନିର୍ବାଚନରେ ସେ ଜଗତସିଂହପୁରର ଛାତ୍ର ଆଉ ଯୁବକମାନଙ୍କୁ ହାତରେ ରଖିପାରିଲେନି। ଆପଣଙ୍କ ପ୍ରତିପକ୍ଷ ତାର ଆଡ଼ଭାଣ୍ଟେଜେସ୍ ନେଲେ, ଏଟାକୁ ଆପଣ ସ୍ୱୀକାର କରୁଛନ୍ତି ନା?
ନିଶ୍ଚିତ ଭାବରେ ମୋର ନିର୍ବାଚନ ପରିଚାଳନାଗତ ତ୍ରୁଟି ରହିଲା ଏବଂ ସେ ଯେଉଁଥିପାଇଁ କି ମୁଁ ଯେଉଁ ସାମାନ୍ୟ କିଛି ଭୋଟରେ ପରାଜିତ ହେଲି। ଯଦି ମୁଁ ମୋର ପରିଚାଳନା ଠିକ୍ କରିଥାନ୍ତି, ତାହେଲେ ଅସୁବିଧା ହେଇନଥାନ୍ତା। ମୁଁ 90ରୁ 95 ଭିତରେ ଯେତେବେଳେ ଜିଲ୍ଲା ହେଲା, ଜିଲ୍ଲା ପୁନର୍ଗଠନ ହେଲା, ମୁଁ ସେତେବେଳେ ଅଡ଼ି ବସିଥିଲି। ଜଗତସିଂହପୁର ଜିଲ୍ଲାକୁ ତାଲିକାଭୁକ୍ତ କରିନଥିଲେ। ସେତେବେଳେ ଜିଲ୍ଲାରେ ଜଣେ ମନ୍ତ୍ରୀ ଥିଲେ,
ବସନ୍ତ ବିଶ୍ୱାଳ।
ନାଇଁ, ସେ ଯେତେବେଳେ ବିରୋଧୀ ଦଳରେ ଥିଲେ।
ସେତେବେଳେ ଡକ୍ଟର ଦାମୋଦର ଥିଲେ।
ହଁ, ଦାମବାବୁ ଥିଲେ ମନ୍ତ୍ରୀ, ଏବଂ ସେତେବେଳେ ବାଚସ୍ପତି ଥିଲେ ଯୁଧିଷ୍ଠିର ଦାସ।
ପଞ୍ଚାୟତ ରାଜ।
ଆଉ ଯିଏ ସବୁ MLA ଥିଲେ, ସେମାନେ କେହି ସମର୍ଥନ କରୁନଥିଲେ ଯେ ଜିଲ୍ଲା ହେଉ ବୋଲି। ମୁଁ ଯେତେବେଳେ ଦୃଢ଼ ନିଷ୍ପତ୍ତିରେ ଦେଖିଲି ଯେ କ'ଣ ଜିଲ୍ଲା ହେବାର ପ୍ରଶ୍ନ ଉଠୁନାହିଁ, ମୁଁ ତୁରନ୍ତ ବିଜୁବାବୁଙ୍କ ପାଖରେ ଦାବି କରିଥିଲି ଏବଂ
ସେତେବେଳେ ଗୋଟେ ମୁଭମେଣ୍ଟ ଆପଣ କରିଥିଲେ, ଏଇଟା ସମସ୍ତେ ଜାଣିଛନ୍ତି ଜଗତସିଂହପୁର ଜିଲ୍ଲାରେ।
ପ୍ରେସ୍ ମିଡ଼ିଆରେ ମଧ୍ୟ ମୁଁ ନିଜେ ଘୋଷଣା କରିଥିଲି, ଜଗତସିଂହପୁର ଯଦି ଜିଲ୍ଲା ନ ହୁଏ ତାହେଲେ ମୁଁ ବିଧାୟକ ପଦରୁ ଇସ୍ତଫା ଦେଇ ଆନ୍ଦୋଳନରେ ସାମିଲ ହେବି। ଏତେ ଭୟ ଭିତରେ ଥିଲି ଯେ ଯଦି କୌଣସି ପ୍ରକାର ଜିଲ୍ଲା ନ ହୁଏ, ମୁଁ ତ ଘୋଷଣା କରିଛି ମାନେ ମୁଁ ଇସ୍ତଫା ଦେବି ନିଶ୍ଚୟ। ଆଉ ଏ ମୋତେ ରକ୍ଷା କଲେ।
ଆପଣଙ୍କ କଥାକୁ ରକ୍ଷା କଲେ।
ସେଦିନ ଯେମିତି ଭକ୍ତର ଡାକ ଭଗବାନ ଶୁଣନ୍ତି, ସେଇଭଳି ମୋତେ ଲାଗିଲା ଏବଂ ମୁଁ ଭଗବାନ ହିସାବରେ ତାଙ୍କୁ ମୁଁ ଏପର୍ଯ୍ୟନ୍ତ ମୋର
ବର୍ତ୍ତମାନ ଆପଣ କାହାର ଭକ୍ତ? ବିଜୁବାବୁଙ୍କ ଭକ୍ତ, ନବୀନ ବାବୁଙ୍କ ଭକ୍ତ?
ବିଜୁବାବୁଙ୍କର ମୁଁ ହେଉଛି ଶିଷ୍ୟ।
ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ 2014ରେ, ଯେହେତୁ 24 ବର୍ଷ ଆପଣ ଗୋଟେ ଜଗତସିଂହପୁର ଜିଲ୍ଲାରେ ଅଣ କଂଗ୍ରେସକୁ ସଫଳତା ଦେଇକି ଆସିଲେ, ଯେଉଁମାନଙ୍କୁ ଆପଣ ରାଜନୀତିକୁ ଆଣିଲେ, ଜିଲ୍ଲା ପରିଷଦରୁ ML କରେଇଲେ, କାହାକୁ ଆପଣ ନୂଆ ବିଧାୟକ ଭାବରେ ଗଢ଼ି ତୋଳିଲେ, ସେମାନେ ଆପଣଙ୍କୁ ବିରୋଧ କଲେ। ସେ ରବୀନ୍ଦ୍ରନାଥ ଭୋଇ ହେଇଥାଇପାରନ୍ତି କି ଡକ୍ଟର ରାଜଶ୍ରୀ ମଲ୍ଲିକ ହେଇପାରନ୍ତି, କ'ଣ ମୁଖ୍ୟ ରହୁଛି ଆପଣଙ୍କ ପାଖରେ ତ୍ରୁଟି, ସେ ଆପଣଙ୍କୁ ବିରୋଧ କରୁଛନ୍ତି?
ସେ ତ୍ରୁଟିଟା ମୋ ପାଖରେ କିଛି ନାହିଁ। ସେମାନେ ମିସଗାଇଡ଼େଡ଼ ହେଇ ଇଏ ଯଦି ମୁଁ ଜିତିଥାନ୍ତି 2014ରେ, ତାହେଲେ ଡକ୍ଟର ରାଜଶ୍ରୀ ମଲ୍ଲିକ ମୋତେ ବିରୋଧ କରିପାରିନଥାନ୍ତେ। ବଟ୍ ତାଙ୍କୁ ଗୋଟେ ଧାରଣା ଦିଆଯାଇଛି ଯେ ମୁଁ ତାଙ୍କୁ ଟିକେଟ୍ ଦେବାରେ ମୋର କିଛି ହାତ ନାହିଁ। 2009ରେ ଟିକେଟ୍ ବି ଦେଇଥିଲି, ତାଙ୍କର ଭୋଟର ଲିଷ୍ଟରେ ନାଁ ନଥିଲା ବୋଲିକିରି ସେ ନମିନେସନ୍ କରିପାରିଲେ ନାହିଁ। ମୋତେ ତୁରନ୍ତ ନିର୍ଦ୍ଦେଶ ଯାଇଥିଲା ଆମର ସଭାପତିଙ୍କ ପାଖରୁ ଯେ ତାଙ୍କୁ ତାହେଲେ ଆଉ ଜଣଙ୍କ ନାଁ ମୁଁ କହୁଥିଲି ସେତେବେଳେ, ରବୀନ୍ଦ୍ର ଭୋଇ ନା आप चाहते तो ना रविंद्र भोई को? हाँ सर, ना ठीक है, उनको ये कर दो, उसकी नाम नहीं वोटर लिस्ट में।
ଯାହା ଆପଣ ନବୀନ ବାବୁ ହିନ୍ଦୀରେ କୁହନ୍ତି।
ହିନ୍ଦୀରେ କହନ୍ତି, ଓଡ଼ିଆରେ ବି କହନ୍ତି। ଓଡ଼ିଆରେ ମୁଁ କହେ, ସେ ହିନ୍ଦୀରେ କହନ୍ତି।
ଆପଣ ଓଡ଼ିଆ ଭାଷା ବୁଝିପାରନ୍ତି?
ହଁ, ଭଲ ଭାବରେ ବୁଝିପାରୁଛନ୍ତି।
ଆପଣଙ୍କର ଆଉ ରାଜଶ୍ରୀ ମଲ୍ଲିକଙ୍କର ଯେଉଁ ପଦଯାତ୍ରା ସମୟରେ ଯେଉଁ ଦେଖାଯାଇଥିଲା ଗଣମାଧ୍ୟମରେ ଗୋଟେ ବିବୃତ୍ତି, ଏବେ ସମାଧାନ ହେଇଗଲାଣି ଆପଣଙ୍କ ଭିତରେ?
ନାଇଁ, ସେ କାହିଁକି ଯେ
ପଚାରୁଛି ଶ୍ରୀଯୁକ୍ତ ଦାସ, ବିଜୁ ଜନତା ଦଳ ଗୋଟେ ଅନୁଶାସନ, ଗୋଟେ ପରମ୍ପରା, ଗୋଟେ ପଦ୍ଧତିରେ ଚାଲିଛି ଏବଂ ଆପଣ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଶୃଙ୍ଖଳିତ ଭାବରେ ସଫଳତା ଦେଇ ଦେଇ ଆସିଛନ୍ତି, ରାଜଶ୍ରୀ ମଲ୍ଲିକ ଆପଣଙ୍କ ଉପରେ ଆଙ୍ଗୁଠି ଉଠାଇବା ଏଇଟା ନିଶ୍ଚିନ୍ତ ଗୋଟେ ବହୁତ ବଡ଼ ପ୍ରଶ୍ନ।
ସେ କଥା ହେଉଛି ଯେ ମୁଁ 2014 ମସିହାରେ ହାରିଗଲି, ସେଇଟା ହେଉଛି ମୋର।
ଆପଣଙ୍କ ନିଜ ଦଳର ବିରୋଧୀମାନେ ସକ୍ରିୟ ହୋଇଗଲେ ଜିଲ୍ଲାରେ।
ହଁ, ସେ ଚାହିଁଛନ୍ତି କିଛି ଇଏ କରିବା ପାଇଁ ଏବଂ ସେଇଟା ମୁଁ ଦୁଃଖିତ, ସେ ଜାଣିପାରିନାହାନ୍ତି। ସମୟ ଆସିବ, ବୁଝିଯିବେ।
ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମ୍ନା ସାମ୍ନା ଜାରି ରହିବ।
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ। ଆମ୍ନା ସାମ୍ନାରେ ଆଜି ଆପଣଙ୍କର ଅତିଥି ଅଛନ୍ତି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ବିଷ୍ଣୁ ଦାସ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଆମ ମାଧ୍ୟମରେ 314ଟା ବ୍ଲକର ଲୋକମାନେ ବି ଜାଣିବାକୁ ଚାହିଁବେ ଯେ ଜଗତସିଂହପୁରରେ ପାରାଦୀପର ଯିଏ ଅଛନ୍ତି ବିଧାୟକ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଏବଂ ଜଗତସିଂହପୁରର ବିଜୁ ଜନତା ଦଳ ପ୍ରତିଷ୍ଠାତା ଯାହାକୁ କୁହାଯାଏ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ତାଙ୍କ ଭିତରେ କ'ଣ ଏପରି ଘଟିଛି ଅତୀତରେ ଯାହାକୁ ନେଇ ଆପଣ ଦୁଇ ଜଣ ଗୋଟିଏ ଦଳରେ ଥାଇ ମଧ୍ୟ ନିଜ ନିଜ ଭିତରେ ଏତେ ଶତ୍ରୁତା ଆଚରଣ କରିବାର କାରଣ କ'ଣ?
ମୁଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ନେଇକି ରାଜନୀତିରେ ପ୍ରବେଶ କରିଛି, ଯେଉଁଥିପାଇଁ କହୁଥିଲି 80 ମସିହାରେ ମୋତେ ବିଜୁବାବୁ ଟିକେଟ୍ ଦେଉଥିଲେ, ମୁଁ ମନା କଲି। କେବଳ ତାର କାରଣ ହେଉଛି ଯେ ମୁଁ ଚାହିଁନଥିଲି, ମୋର କିଛି ତତ୍କାଳୀନ ବନ୍ଧୁ ଥିଲେ ଯାହାକି ସେମାନେ ବିଭିନ୍ନ କୁକାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ତେଣୁ ମୁଁ ଯଦି ଛିଡ଼ା ହେଇଥାନ୍ତି, ମୁଁ ଏ କଳଙ୍କ ନେଇ ଜଣେ ପୂର୍ବତନ ବିଧାୟକ, ସ୍ୱାଧୀନତା ସଂଗ୍ରାମୀ କି ଜନୈକ ବନ୍ଧୁ ମୋ ପାଖରେ ସବୁବେଳେ ଥିଲା ଯେ ଯେତେବେଳେ ମାଡ଼ ମାରିଲେ, ତାଙ୍କର ଜାତିଗୋତ୍ର ନେଇ ଶୋଧିଲେ ଏବଂ ଏଇଭଳିଆ ଘଟଣା ଯେତେବେଳେ ଘଟିଲା, ମୁଁ ଏଇ 78 79 ମସିହାରେ, ମୁଁ 80 ମସିହାରେ ଛିଡ଼ା ହେବାକୁ ରାଜି ହେଲି ନାହିଁ। କାହିଁକିନା ମୁଁ ଗଲେ ବି ସେ ମୋ ସହିତ ପରିଚିତ, ସମସ୍ତେ ଜାଣିଛନ୍ତି ବ୍ୟକ୍ତିଗତ ବନ୍ଧୁ ଭାବରେ, ଏବଂ ସେ ବାଡ଼େଇକି ଜଣେ ବିଧାୟକ, ପୂର୍ବତନ ବିଧାୟକ, ସ୍ୱାଧୀନତା ସଂଗ୍ରାମୀକୁ ମାଡ଼ ଦେଇଛି ଏବଂ ସେ ମୋ ସାଙ୍ଗରେ ପ୍ରଚାର କରିବାକୁ ଯିବ, ମୁଁ ଏ କଳଙ୍କ ନେଇକିରି ମୁଁ ଗ୍ରହଣ କଲି ନାହିଁ ଏବଂ ମୁଁ ସେଥର ଅପେକ୍ଷା କଲି। 85 ମସିହାରେ ମୁଁ ଛିଡ଼ା ହେଲି ଏବଂ 85ରୁ ଛିଡ଼ା ହେଇଛି, ସେତେବେଳଠୁ ମଧ୍ୟ ମୋତେ ମୋ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଦିଆଯାଇଥିଲା। ଏବଂ ଆମେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା 1997 ମସିହାରେ ଏପ୍ରିଲ 17 ତାରିଖରେ, ଆମେ ତାପରେ ପରେ 26 ଜଣ ବିଧାୟକ,
27 ଜଣ ବିଧାୟକ ଯେଉଁମାନେ ବିଜୁ ଜନତା ଦଳ ଗଠନ କଲେ।
ହଁ, 27 ଜଣ ବିଧାୟକ ଆମେ ବିଜୁ ଜନତା ଦଳ ପ୍ରତିଷ୍ଠା କରେଇଲୁ ଏବଂ ଦଳର ନାଁ ବିଜୁ ଜନତା ଦଳ ରଖିଲୁ ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଆମେ ନେତା ବୋଲିକି ଚୟନ କଲୁ। ସେଇଦିନଠୁ ମଧ୍ୟ ମୁଁ ଦଳର କାର୍ଯ୍ୟ ଲୋକସଭା ନିର୍ବାଚନରେ
ଆପଣ ତ୍ରିଲୋଚନ କାନୁନଗୋଙ୍କୁ ସଫଳତା ଦେଲେ, ଆପଣ ବ୍ରହ୍ମାନନ୍ଦ ପଣ୍ଡାଙ୍କୁ ସଫଳତା ଦେଲେ, ଆପଣ ବିଭୁ ତରେଇକି ସଫଳତା ଦେଲେ, ଆପଣ କୁଳମଣି ସାମଲଙ୍କୁ ସଫଳତା ଦେଇଛନ୍ତି। ଏଥିରେ ସମସ୍ତେ ଏଥିରେ ଅଛପା ନାହିଁ, ନବୀନ ନିବାସ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ କି ଦଳର ବରିଷ୍ଠ ସଦସ୍ୟମାନେ ଜାଣିଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କର ଅବଦାନ ଦଳ ପ୍ରତି ଏବଂ ଜିଲ୍ଲାରେ। ଶ୍ରୀଯୁକ୍ତ ଦାସ, ଏଠି ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହେଁ, ଯେତେବେଳେ ବିଜୁ ବାବୁ ଥିଲେ ସେତେବେଳେ ଆପଣଙ୍କର ଏବଂ ଡକ୍ଟର ରାଉତଙ୍କର ମନୋମାଳିନ୍ୟ ଥିଲା, ବର୍ତ୍ତମାନ ନବୀନ ବାବୁଙ୍କ ସମୟରେ ମଧ୍ୟ ମନୋମାଳିନ୍ୟ ଅଛି। ମୁଁ ଏଠି ଜାଣିବାକୁ ଚାହେଁ କି ନବୀନ ବାବୁ ଏତେ ସବୁ ଜାଣିଲା ପରେ ଆପଣ ଦୁଇ ଜଣଙ୍କୁ ଡାକି କେବେ କେତେବେଳେ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ନବୀନ ବାବୁ ଚେଷ୍ଟା କରିଛନ୍ତି, କହିଛନ୍ତି, କିନ୍ତୁ ସବୁ କଥାରେ ମୋର ଯେତେବେଳେ ରାଜନୀତିରେ ନୀତି ଆଦର୍ଶ ଏବଂ ସବୁ ଭିନ୍ନ, ମୋର ନୀତି ଆଦର୍ଶ ଭିନ୍ନ ଏବଂ ତାଙ୍କର ନୀତି ଆଦର୍ଶ ଭିନ୍ନ।
ଦୁଇ ଜଣ ଗୋଟିଏ ଦଳରେ ରହି ନୀତି ଆଦର୍ଶ ଭିନ୍ନ ହୋଇପାରିବ?
ନୀତି ଆଦର୍ଶ ମାନେ ବ୍ୟକ୍ତିଗତ ଭାବରେ, ସେ ବ୍ୟକ୍ତିଗତ ଭାବରେ ତାଙ୍କର ନୀତି ଆଦର୍ଶ କ'ଣ ସେ ଜାଣିଥିବେ। ମୋର ନୀତି ଆଦର୍ଶ ମୁଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ବିକାଶ ଘଟିବ, ସମସ୍ତଙ୍କୁ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରି ଆସିଛି, ଆସୁଥିବି ମୋର ଶେଷ ଜୀବନ ପର୍ଯ୍ୟନ୍ତ।
ଏହାଦ୍ୱାରା ଯଦି ଆପଣ ବିଜୁ ଜନତା ଦଳ ଦୀର୍ଘ 16 ବର୍ଷ ହେବ ଓଡ଼ିଶାରେ ଶାସନ ଭାର ସମ୍ଭାଳିଛି ଏବଂ ଜଗତସିଂହପୁର ଜିଲ୍ଲା ଯଦି ଆମେ କମ୍ପେୟାର କରିବା ଅଲଗା ଜିଲ୍ଲାମାନଙ୍କୁ, ଆଜି ଜଗତସିଂହପୁର ଜିଲ୍ଲାର ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ଏହା ଶ୍ରୀଯୁକ୍ତ ବିଷ୍ଣୁ ଦାସ ଏବଂ ଡକ୍ଟର ଦାମୋଦର ରାଉତଙ୍କ ମଧ୍ୟରେ ସମନ୍ୱୟ ଅଭାବରେ ଏଇଟା ଗୋଟେ କାରଣ ହେଇଥାଇପାରେ କି?
ନା, କାହିଁକି ନା ମୁଁ 93 ମସିହାରେ ମୁଁ ଜିଲ୍ଲା ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିଲି ଯାହାକୁ କି
ଯାହାକୁ ସେ ସହିପାରିଲେନି,
ଈର୍ଷା ହେଇଥିଲେ, କିଛି ସେଥିରେ ସେ ସଫଳ ହୋଇପାରିଲେ ନାହିଁ। ଆମର ଜିଲ୍ଲା ହେଲା, ଜିଲ୍ଲା ଉତ୍ସବ ହେଲା, ସବୁ ଚାଲିଲା, ଚାଲିଛି ଏପର୍ଯ୍ୟନ୍ତ ସୁଦ୍ଧା। ତେଣୁ
ମୁଁ ଏଇଠି ଗୋଟେ ଜିନିଷ ଜାଣିବାକୁ ଚାହେଁ, ପ୍ରଧାନମନ୍ତ୍ରୀ, ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଫେବୃଆରୀ 7ରେ ଆସୁଛନ୍ତି IOCL ଉଦ୍ଘାଟନ କରିବା ପାଇଁ, କିନ୍ତୁ ଆପଣଙ୍କ ସରକାର 2005 ମସିହାରେ ପୋସ୍କୋ କରିବା ପାଇଁ ଗୋଟେ ଚୁକ୍ତିନାମା ହେଇଥିଲା 52,000 କୋଟି ଟଙ୍କାର, ଆଜି ପର୍ଯ୍ୟନ୍ତ ପୋସ୍କୋ ହେଇପାରିଲାନି, କିନ୍ତୁ IOCL ହେଇପାରିଲା। ଏଇଟା ଜଗତସିଂହପୁରର ବିକାଶରେ ଯେଉଁଟା ପୋସ୍କୋର ସହଭାଗିତା ଅଧିକା ଥାନ୍ତା, ଯେହେତୁ ଆପଣ ଜଗତସିଂହପୁରର 26 ବର୍ଷ ହେଲା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଆପଣ ଜଣେ ଉଚ୍ଚ ଶ୍ରେଣୀର ରାଜନେତା, ଯଦି ଆମେ ଜଗତସିଂହପୁରର ସାମୂହିକ ବିକାଶକୁ ଉପେକ୍ଷା କରିକି ଯଦି ନିଜ ନିଜ ଭିତରେ ଝଗଡ଼ା କରିବା, ଏହାଦ୍ୱାରା ଜଗତସିଂହପୁର ସାଧାରଣ ଲୋକ ଆପଣଙ୍କଠାରୁ କ'ଣ ଆଶା କରିବେ?
ଆପଣଙ୍କର ଯେଉଁ IOCL ହେବା କଥା, IOCLରେ ସମସ୍ତେ ଆମେ ସହଯୋଗ କରୁଛୁ।
ଆଜି 2016ରେ ଉଦ୍ଘାଟନ ହେଉଛି, 2005ରେ ପୋସ୍କୋ ବି ହେଇଥିଲା 52,000 କୋଟି ଟଙ୍କାର ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ପୋସ୍କୋ ହେଇପାରିଲାନି, କିନ୍ତୁ 25,000 କୋଟିର ଟାଟା ଷ୍ଟିଲ୍ ହେଇପାରିଲା।
ନହେବାର ନାଇଁ, ପୋସ୍କୋ ନହେବାର ଅନେକ କାରଣ।
ଆମେ ସେ କାରଣକୁ ଯିବାକୁ ଚାହୁଁନୁ, ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁ।
ମୋର ବିଶେଷ ଭୂମିକା କିଛି
ଯେହେତୁ ଜିଲ୍ଲା ସଭାପତି ଆପଣ ଭୂମିକା ନାହିଁ
ନହେବା ପାଇଁ ମୋର କୌଣସି ଇଏ ନାହିଁ। ପୋସ୍କୋ ମୁଁ ସବୁବେଳେ ଚାହିଁଛି ପୋସ୍କୋ ହେଉ ଏବଂ ସମାବେଶ ମାନେ କରୁଛୁ ପୋସ୍କୋ ସପକ୍ଷରେ, ପୋଲାଭରମ ବିରୁଦ୍ଧରେ, ଏବଂ ସେ ଜଗତସିଂହପୁରରେ ପ୍ରାୟ 40,000 50,000 ଲୋକଙ୍କ ସମାନ କରିଥିଲୁ। ଆଉ ପୋସ୍କୋ ହେବା ପାଇଁକି ଏବେ ବି ଚାହିଁଛି, ଏବେ ବି ପୋସ୍କୋ ନହେବ ବୋଲି ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ। ତେଣୁ ପୋସ୍କୋ ଯେ ନହେବ କାହିଁକି, ବରଂ ଅଧିକାଂଶ ସମୟରେ ମୁଁ ମୂଳରୁ ପୋସ୍କୋକୁ ସମର୍ଥନ କରି ଆସୁଛି, ଆଜି ମଧ୍ୟ ସମର୍ଥନ କରୁଛି। କିନ୍ତୁ ଡାକ୍ତର ଦାମୋଦର ବାବୁ ସେ ପୋସ୍କୋକୁ କେତେବେଳେ ସପୋର୍ଟ କରନ୍ତି, କେତେବେଳେ ବିରୋଧ କରନ୍ତି, କେତେବେଳେ ସପୋର୍ଟ କରନ୍ତି, କେତେବେଳେ ବିରୋଧ କରନ୍ତି, ଏଇସବୁ କଥା କରିଥାନ୍ତି। କିନ୍ତୁ ତାଙ୍କ କଥା ଅନୁସାରେ, ତାଙ୍କ କଥାରେ କିଛି ତାଳମେଳ ନଥାଏ। ତେଣୁକରି ପୋସ୍କୋ ହେବା ନ ହେବା ତାଙ୍କ ଉପରେ କିଛି ନିର୍ଭର କରେ ନାହିଁ।
ଆପଣ ଫେବୃଆରୀ 7ରେ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ପାରାଦୀପ, ବିଜୁ ଜନତା ତରଫରୁ ଯେହେତୁ ଆପଣ ସପକ୍ଷବାଦୀ ଥିଲେ ପୋସ୍କୋ କରିବା ପାଇଁ, ପ୍ରଧାନମନ୍ତ୍ରୀ ଏଥି ନିମନ୍ତେ ଗୋଟେ ମାନପତ୍ର ଦେବେ କି ପୋସ୍କୋ ପାଇଁ ଚିନ୍ତା କରିବା ପାଇଁ?
ମାନପତ୍ର ଦେଲେ କିଛି ନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର ୟୁପା ସରକାର ମନମୋହନ ସିଂଙ୍କ ସହିତ କେନ୍ଦ୍ର ସରକାର ସହିତ ସବୁବେଳେ ଦାବି ରଖି ଆସିଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅଧିକ ଜମି ଅଧିଗ୍ରହଣ ହେଇଛି ଏବଂ କାର୍ଯ୍ୟ ପ୍ରାୟ ବହୁତ ଆଗେଇ ଯାଇଛି। କିନ୍ତୁ ଏଇ ଯେଉଁ ପରିସ୍ଥିତି ହେଲା, ଯେଉଁ ମଝିରେ ମଝିରେ ଇଏ କେନ୍ଦ୍ର ସରକାର ମଧ୍ୟ ସେମାନେ ଚାହିଁଲେ ଚାହୁଁନାହାନ୍ତି, ଆନ୍ତରିକତା ନାହିଁ ଯେ ପୋସ୍କୋକୁ ଏଠୁ କରାଯାଉ ବୋଲି। ସେ ପୋସ୍କୋକୁ କେତେବେଳେ ଶୁଣାଯାଉଛି ତାକୁ ହଳଦିଆ ନେଇଯିବେ, କେତେବେଳେ କଲିକତାର ହଳଦିଆ ବନ୍ଦର ପାଖକୁ ନେଇଯିବେ, କେତେବେଳେ କହୁଛନ୍ତି ଗୁଜୁରାଟ ନେଇଯିବେ, ଏସବୁ କଥା। କିନ୍ତୁ ଆମେ ତ ପୋସ୍କୋ ସପକ୍ଷରେ ଆମେ ଦିଲ୍ଲୀରେ ସମାବେଶ କରିଥିଲୁ ଗତ ବର୍ଷ। ଓଡ଼ିଶାର ହକ୍, ଓଡ଼ିଶାର ଯାହା ନ୍ୟାଯ୍ୟ ଦାବି, ତାକୁ ସେ ଅଣଦେଖା କରୁଛନ୍ତି। ତେଣୁ ଏ ତ ଆମେ ଆନ୍ଦୋଳନ ଭିତରେ ଯେତେବେଳେ ଅଛୁ, ତ ସେଠି ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଅଧିକ କ'ଣ ଫଳ ହେବ ମୁଁ କାହିଁ ବିଚାର କରିପାରୁନି।
ଏବେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ସେଥିରେ ଆପଣଙ୍କ ପାଇଁ ଦୁଇଟି ଉତ୍ତର ରହିବ। ଆପଣ ଦୁଇଟାକୁ ଯେକୌଣସି ଗୋଟେ ଚୁଜ୍ କରିବେ। ଯଦି ଆପଣ ଚୁଜ୍ ନ କରନ୍ତି, ଆପଣ ପାସ୍ ବି କରିପାରିବେ। ଶ୍ରୀଯୁକ୍ତ ଦାସ, ଜଗତସିଂହପୁରରେ ବିଜୁ ଜନତା ଦଳକୁ ଦୁର୍ବଳ କରିବାରେ ମୁଖ୍ୟ ଭୂମିକା କାହାର? ବିରୋଧୀ କଂଗ୍ରେସ ନା ଆପଣଙ୍କ ଦଳର କିଛି ନେତା?
ଆମ ଦଳର କିଛି ନେତା ଏ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ସେମାନେ ସେ ଚେଷ୍ଟା କରୁଛନ୍ତି ମୋତେ ଦୁର୍ବଳ କରିବା ପାଇଁ। ମୁଁ ଦୁର୍ବଳ ହେଇଗଲେ ଦଳ ଦୁର୍ବଳ ହେବ ଏବଂ ତାଙ୍କର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ତାଙ୍କର ଜାହିର ହେବ। ଇଏ ପର୍ଯ୍ୟନ୍ତ ସେ ଚେଷ୍ଟା କରି ଚାଲିଛନ୍ତି, ଆଉ ମୁଁ ସେଥିରେ ବିଚଳିତ ନୁହଁ।
ଦ୍ୱିତୀୟ ପ୍ରଶ୍ନ, ରାଜନୀତିରେ ଆପଣଙ୍କ ପରମ ଶତ୍ରୁ କିଏ?
ଚିରଞ୍ଜୀବ ବିଶ୍ୱାଳ ନା ଡକ୍ଟର ଦାମୋଦର ରାଉତ?
ମୁଁ ତ କହିଛି, ଚିରଞ୍ଜୀବ ବିଶ୍ୱାଳ 2009ରେ ଆଇଲେ ଜଗତସିଂହପୁର ରାଜନୀତିକି, ତେଣୁକରି ସେ ମୂଳତଃ ସେ ଗଲେ, ସେତେବେଳେ ସେ ହାରି ଯାଇଥିଲେ। 2014ରେ ସେ ଜିତିଛନ୍ତି। ତେଣୁ
ଆପଣଙ୍କ ପରମ ଶତ୍ରୁ ଚିରଞ୍ଜୀବ ନା ଡକ୍ଟର ଦାମୋଦର ରାଉତ?
ମୁଁ ମାନେ ପରମ ଶତ୍ରୁ ବୋଇଲେ ରାଜନୈତିକ ଶତ୍ରୁ ବ୍ୟକ୍ତିଗତ ଭାବେ ମୁଁ ତ କହିଛି, 1980 ମସିହାରୁ 1985 ମସିହା, 1990 ମସିହା ଏବଂ ସବୁବେଳେ ସେ ମୋର ବିରୋଧ କରି ଆସିଛନ୍ତି।
ରାଜନୈତିକ
ମୋତେ କିଭଳି ଭାବରେ ଚକ୍ରାନ୍ତ କରି 90 ମସିହାରୁ ଟିକେଟ୍ କାଟିବା ପାଇଁ ମୋ ଚେଷ୍ଟା କରିଥିଲେ ଗୋଟିଏ, ସେଥିରେ ସେ ସଫଳ ହେଇନଥିଲେ।
ମୋର ଶେଷ ପ୍ରଶ୍ନ, 2019 ନିର୍ବାଚନରେ ଆପଣ ଜଗତସିଂହପୁର ଲୋକସଭାରୁ ପ୍ରାର୍ଥୀ ହେବେ ନା ଜଗତସିଂହପୁର ବିଧାନସଭାରୁ ପ୍ରାର୍ଥୀ ହେବେ?
ଦଳ ଯାହା ନିଷ୍ପତ୍ତି କରିବ ସେତେବେଳେ ମୁଁ ସେଇଆ।
ଇଏ ଥିଲା ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି, 24 ବର୍ଷର ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କ ସହିତ ଆମ୍ନା ସାମ୍ନା ଆଲୋଚନା। କେତେ କଥା କହିଲେ, କେତେ କଥା ଲୁଚେଇ ରଖିଲେ, ସେ ବିଚାର ଆପଣଙ୍କର। ନମସ୍କାର।